ବାଲିଅନ୍ତା ପଞ୍ଚାୟତରେ ଘରେ ଘରେ ଜୀବନ ବୀମା। ବାଲିଅନ୍ତା ପଞ୍ଚାୟତ ନିକୁଞ୍ଜ ବିହାରୀ କଲ୍ୟାଣ ମଣ୍ଡପ ସଭାକକ୍ଷରେ ଆଜି କଟକ ଶାଖା ଭାରତୀ ଆକ୍ସା ଜୀବନ ବୀମା ସଂସ୍ଥା ଆନୁକୂଲ୍ୟରେ ଘରେ ଘରେ ଜୀବନ ବୀମା ଶୀର୍ଷକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ ସଭାରେ ବାଲିଅନ୍ତା ସରପଞ୍ଚ କୃଷ୍ଣ କେଶବ ଆପଟ ସଭାପତିତ୍ୱ କରି ଜୀବନ ବୀମାର ଉପକାରିତା ଉପରେ ଲୋକଙ୍କୁ ସଚେତନ କରାଇଥିଲେ। ଭାରତୀ ଆକ୍ସା ଜୀବନ ବୀମା କଟକ ଶାଖା କ୍ଲଷ୍ଟର ମୁଖ୍ୟ ସନ୍ତୋଷ କୁମାର ମହାନ୍ତି, ବରିଷ୍ଠ ଶାଖା ପ୍ରବନ୍ଧକ ପ୍ରବୋଧ କୁମାର ବାରିକ, ଉପଶାଖା ପ୍ରବନ୍ଧିକା ସୁଚିତ୍ରା ମହାରଣା ପ୍ରମୁଖ ଯୋଗଦେଇ ଜୀବନ ବୀମା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭ୍ୟ ସଭ୍ୟା, ବିଭିନ୍ନ ମହିଳା ମଣ୍ଡଳ ସଦସ୍ୟା, ପ୍ରାଣୀ ମିତ୍ର, କୃଷି ମିତ୍ର, ଏମ୍ବିକେ, ସିଆର୍ପି, ଯୁବକ ଯୁବତୀ ଏବଂ ସ୍ୱେଚ୍ଛାସେବୀ ସାମିଲ ଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।